କେନ୍ଦୁଝର ଜିଲ୍ଲା ପାଟଣା ଥାନା ଆଇଆଇସିଙ୍କ ଦବଙ୍ଗଗିରିର ଭିଡ଼ିଓ ଭାଇରାଲ ହୋଇଛି। ଲକଡାଉନ ସମୟରେ ସାଧାରଣ ଲୋକଙ୍କୁ ଯାହା ପିଟିଲେ ତ ପିଟିଲେ, ଏବେ କିନ୍ତୁ ଅନ୍ୟ କାରଣରୁ ଥାନାକୁ ଡାକି ପାଟଣା ଅଧିକାରିଣୀ ଜଣେ ଯୁବକଙ୍କୁ ବାଡ଼ିରେ ପାହାର ଉପରେ ପାହାର ମାରୁଥିବା ସହ ଗୋଇଠା ମାଡ଼ ଦେଉଛନ୍ତି। ଏତେ ରାଗ ଯେ ବାଡ଼ିରେ ପିଟି ପିଟି ସନ୍ତୁଷ୍ଟ ନ ହୋଇ ପୁଣି ଗୋଇଠା ମାରିବାକୁ ପଛେଇ ନାହାନ୍ତି। ଏହି ମହିଳା ଜଣକ ହେଉଛନ୍ତି ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। କିଛି ଦିନ ପୂର୍ବରୁ ଜିଲ୍ଲାର ବେଷ୍ଟ ପୋଲିସ ଅଧିକାରିଣୀ ପଦକ ପାଇଥିଲେ। ତେବେ କ'ଣ ବେଷ୍ଟ ପଦକ ପାଇଥିବା ପୋଲିସ ଏହିପରି ବ୍ୟବହାର କରିଥାନ୍ତି? ଲୋକଙ୍କୁ ଥାନାକୁ ଡାକି ଗୋଇଠା ମାରିବା କେତେ ଦୂର ଠିକ୍? କେନ୍ଦୁଝର ପୋଲିସର ଦିନକୁ ଦିନ ଗୁଣ୍ଡାରାଜ ବଢ଼ିବାରେ ଲାଗିଛି ଏବଂ ଲଜ୍ଜା ମଧ୍ୟ ହେଉଛନ୍ତି। ସତେ ଯେମିତି କେନ୍ଦୁଝରର ଏସ୍ପି ନାମକୁ ମାତ୍ର ତାଙ୍କ ଅଧୀନସ୍ଥ କର୍ମଚାରୀମାନେ ବାରମ୍ବାର ଭୁଲ କରି ନିଲମ୍ବନ ହେବା ପରେ ମଧ୍ୟ ସୁଧୁରୁ ନାହାନ୍ତି। ରକ୍ଷକ ହୋଇ ଭକ୍ଷକ ସାଜୁଥିବା ପୋଲିସ ବାବୁମାନେ ଯେପରି ଏସ୍ପିକୁ ଚ୍ୟାଲେଞ୍ଜ କରି କାମ କରୁଛନ୍ତି।
ଚାଷ କରିବା ଭିତରେ ସେଇ ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ପୋଲିସ ଆସିକରି ମାରପିଟ କରି ନେଇଗଲେ। ଆଉ ନେଇକରି ଥାନାକୁ ନେଇ ଆସିଲେ, ଥାନାରୁ ବଟେଇ ଦେଲେ।
ହଁ, ଥାନାରେ କ'ଣ କଲେ? ଥାନା ତମକୁ?
ଥାନାରେ ପିଟିକି ମାରିକରି ଗୋଡ଼ ହାତ ଫୁଲେଇ ଦେଲେ। ଆଉ ପରିବାର ତ ବହୁତ କଷ୍ଟରେ ଚଳୁଥିନି। 25 ଦିନ ଆମେ ରହିଗନୁ, ବହୁତ ଅସୁବିଧାରେ ଥିନି। ଆଉ ଏଇନା ତ ଗୋଡ଼ ହାତ ବଥା କରିଛି, କାମ କରିପାରୁନି, ବହୁତ କଷ୍ଟରେ ଚଳୁଛନ୍ତି। ଆଉ ଚାହୁଁଛୁ କେମିତି କି ପାଇଁ ଆମକୁ ବିନା କାରଣରୁ ମାଡ଼ ହେଲା, ଆଉ ନ୍ୟାୟ ଦରକାର।
ପ୍ରଥମେ ଟାଉନ ଥାନାରେ ଜଣେ ନ୍ୟୁଜ୍ କ୍ୟାମେରାମ୍ୟାନଙ୍କୁ ଦୁର୍ବ୍ୟବହାର କରି ଜଣେ ଏସ୍ଆଇଙ୍କ ବଦଳି ହୋଇଥିଲା। ତାପରେ ଟାଉନ ଥାନାରେ ଜଣେ ରିପୋର୍ଟରକୁ ମାଡ଼ ମାରିଥିଲେ ସୁଦ୍ଧା ଜନୈକ ଏଆଇସିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ହେଲେ ଏବେ ପାଟଣା ଥାନା ଆଇଆଇସିଙ୍କ ଦବଙ୍ଗଗିରି ଭିଡ଼ିଓ ଭାଇରାଲ ହୋଇଛି। ଆଜି ଭିଡ଼ିଓ ଭାଇରାଲ ପରେ ଏହି ବିଷୟରେ ପାଟଣା ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏଥିପ୍ରତି ଏସ୍ପି କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ପାଟଣାରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।